Guys, good morning, welcome to our new vlog. ଅବିକା ଟାଇମ୍ ହେଇଛି ଶଳା, ଏଇଟା ଘଣ୍ଟାଟା ଭୁଲ ଅଛି, 5ଟା ବାଜିଛି ଏଥିରେ। ଅବିକା ବାଜିଲାଣି 5ଟା 6ଟା ଆଜି 20 ମିନିଟ୍, ମାନେ ସକାଳ। ଭାଇ, ବିଶ୍ୱାସ କରିବେନି, ଏମିତିଆ ନିଦ ହେଇଥିଲା, ଭୟଙ୍କର ନିଦ। ରାତି 5ଟା, ମାନେ ଭୋର 5ଟା। ରାତି 5ଟା କେମିତି ହବ? ଭୋର 5ଟାରୁ ଭାଇ ମୋତେ ଫୋନ୍ ମାରିଦେଲା। ଭୋର ଫୋନ୍ ଆସିଲା, ମୁଁ କହିଲି, କିଏ ଫୋନ୍ ମାରିଲା ଏତେ ଭୋର 5ଟାରୁ? ମୁଁ ସାଇଲେଣ୍ଟ କରି ରଖେ କି ଯୋଉଦିନ ଶଳା ସାଇଲେଣ୍ଟ ନ କରିଥିବି, ସେଇଦିନ ହିଁ ଶଳା କଲ୍ ଆସିବା କଥା ରାତି ଭିତରେ ଆସିବ। ଭାଇ ଭୋର 5ଟା, 5ଟା ବି ହେଇନଥିଲା, ଫୋନ୍ ମାରିଦେଲା। କହିଲା ମୁଁ ଆସିଗଲିଣି। ସେ ଯାଇଥିଲା ରାଉରକେଲା ତ ହେଲା ଭାଉଜ ପାଖକୁ ଦେଖା କରିବାକୁ। ସେଥିପାଇଁ ସେ କହିଲା ମୁଁ ଆସିଗଲିଣି, ମୁଁ ଷ୍ଟେସନ ପହଞ୍ଚିବି ଆଉ ଅଧଘଣ୍ଟାରେ, ଆଉ ତୁ ଗାଡ଼ି ନେଇକି ଆସେ। ସେଥିପାଇଁ ଅବିକା ବାଜିଲାଣି 6ଟା ଯେ 15 ମିନିଟ୍। ଦେଖିଲି ମୁଁ ଟ୍ରେନ୍ ଏକା ଡିଲେ ଅଛି, 6ଟା 10ରେ କଟକ ଆସିକି ଲାଗିବ। ଯିବା ଭାଇକୁ ଆଣିବା। ସେଥିପାଇଁ ସକାଳୁ ଉଠି ଯାଇଛି। ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା, ଆଉ କ'ଣ। ନିଦ ତ ଭାଙ୍ଗିଦେଲା ମୋ ଭାଇ ହେଲା। ସିଏ ବୁଲି ବୁଲି ଆଇଲା, ମୋତେ ନିଦ ଭାଙ୍ଗିଦେଲା ସକାଳୁ ସକାଳୁ। ଯିବା ଏକା ତାକୁ ଆଣିବାକୁ। ସେଥିପାଇଁ ଗୁଗୁ ମମି ହେରିକା ତ ସେପଟେ ଶୋଇଛନ୍ତି, ଆଉ ତାଙ୍କୁ ଦେଖେଇବା ଦରକାର ନାହିଁ। ଏ ଗାଡ଼ିଟା ଦେଖିବେ ଘରେ ପଶିଛି। ଆପଣ ଭାବୁଥିବେ ଇଏ କ'ଣ ପାଇଁ ଘରେ ପଶିଛି। ଏ କେହି ନାହାନ୍ତି ତ ତାକୁ ଡର ଲାଗୁଛି। ମୁଁ କହିଲି ଆଉ ତୁ ଘରେ ପଶିଯା, ଘରେ ପଶିକି ଶୋଇପଡ଼, ଆଉ କ'ଣ ହେଲା। ଅଇକା ସକାଳ ଭୋର ହେଇଛି, କବାଟ ଫବାଟ ବି ଖୋଲିନୁ ଆମେ। ଘରେ ତ କେହି ନାହାନ୍ତି, ଖାଲି ଗୁଗୁ ମମି, ମୁଁ, ଗୁଗୁ। ଗେଟ୍ ତାଲା ପଡ଼ିଛି। ମିଟୁ ପଗଳା ଭଳିଆ ହେଉଛି ସକାଳୁ। ଏବେ କାହିଁ ଦେଉଛୁ, କ'ଣ ପାଇଁ ଦେଉଛୁ ବେ? ହେଁ, ସକାଳ ହେଲା ମାନେ ଚିଲେଇବ ଖାଲି। ହେଲା, ଗାଡ଼ି କାଢ଼ିବା, ଗାଡ଼ି କାଢ଼ିବା, ଷ୍ଟେସନ ଯିବା, ଭାଇକୁ ନେଇକି ଆସିବା। ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି? ହଉ ଶୋଇଥାନ୍ତୁ, କିନ୍ତୁ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, ଆଉ ଗୋଟେ ଛୋଟ କମେଣ୍ଟ ଛାଡ଼ିବେ। ଆଜି ଦିନ ସାରା ଭିତରେ କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ବନ୍ଧପୁର ପଳେଇ ଆଇଲିଣି ବାହାରିକି। ଚଷମାଟା ପିନ୍ଧିଦିଏ ଆଗେ, ଷ୍ଟାଇଲଟା ରହିବା ଦରକାର ନା ନାହିଁ? ଷ୍ଟାଇଲଟା ରହିବା ଦରକାର। ଆଉ ସୂର୍ଯ୍ୟ ବି ଉଦୟ ହେଉଛନ୍ତି, ଦେଖନ୍ତୁ। ସୂର୍ଯ୍ୟ ଦେବତା ଆମର ପୁରା ଲାଲ ଲାଲ ହେଇକି ପୁରା ଓଫ୍ ପୁରା। ଆଜି ସୂର୍ଯ୍ୟ କେତେ ଦିନ ପରେ ଦେଖିବାକୁ ମିଳିଲା ସକାଳୁ ସକାଳୁ। ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛନ୍ତି। ବାହୁବଲି। ସୋ ଗାଇସ୍, ଫାଇନାଲି ଆସିକି ଷ୍ଟେସନ ବାହାରେ ପହଞ୍ଚିଗଲଣି। ଲୋକମାନେ ତାଙ୍କ ଗନ୍ତବ୍ୟସ୍ଥଳରୁ ସବୁ ଘରକୁ ଆସିଲେଣି। କୁଆଡ଼େ ଯାଇଥିଲ ଭାଇ? କୁଆଡ଼େ ଯାଇଥିଲ ସବୁ? ସାମ୍ନାରେ ଷ୍ଟେସନ। ଯିବା, ଭାଇ ଆସିଲାଣି ନା ନାଇଁ ଦେଖିବା। ଫୋନ୍ କରିଥିଲା ଭାଇ, କହିଲା ଆମ ଗାଡ଼ି ବି ଆସିଗଲାଣି। ସେ ମାନେ ଓହ୍ଲେଇକି 3 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇବ, ପୁଣି ଆସିବ 1 ନମ୍ବରକୁ। ଚାଲନ୍ତୁ, 6ଟା 16 ହେଲାଣି।
Puri Superfast Express 3 number platform ଆସିବ। ଯାତ୍ରୀଗଣ
ତ ଗାଇସ୍, ଭାଇ ବି ଆସିଗଲା ଆମର। ଏଥର ଆମେ ଚାଲିଲୁ ଘରକୁ, ଯାଇକିରି ଆଉ ଟିକେ ଶୋଇପଡ଼ିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସକାଳ 8ଟା ବାଜିବ, 8ଟା ବାଜିବ 5 ମିନିଟ୍ ଅଛି। ସକାଳୁ ଉଠିଗଲା ବେଳକୁ ଓହୋ ନିଦ ଲାଗୁଛି ଅଲଗା ପ୍ରକାର। ଗୁଗୁ ବି ସକାଳୁ ଉଠିକି ତାର ଦାୟିତ୍ୱରେ ଲାଗିଯାଇଛି, ବଡ଼ ବଡ଼ ଦାୟିତ୍ୱ। ଗୁଗୁ, ଏଇଟା ନେଇଲ, କ'ଣ କରୁଛ? ଫୋନ୍ ଦେଖୁଛି। ସକାଳୁ ଉଠିଲେ ମାନେ ଫୋନ୍, ଖାଲି ଫୋନ୍। ଆଉ ମୁଁ ବି ବସିକି ମୁଁ କହିଲି କ'ଣ କରିବି ଆଉ, ସକାଳୁ ତ ନିଦ ଭାଙ୍ଗି ଯାଇଛି, ବସିକି ଏଡିଟିଂ କରୁଛି। ଆଜ୍ଞା, ଏଡିଟିଂ ସରିଲାଣି, ଭିଡ଼ିଓ ଅପଲୋଡ଼ କରିବା, ତାପରେ ଗାଧା ଗାଧି କରିବା, ତାପରେ ଆଗ କାମ ଦିନ ସାରା କ'ଣ କ'ଣ କରିବା ଆଉ କ'ଣ। ଚାଲନ୍ତୁ। ତ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 9ଟା ଆଜି 15 ମିନିଟ୍। ଆଜି ମନ ହେଲା କ'ଣ ହେଲା, ସେଉ ବହୁତ ଦିନ ଫ୍ରିଜ୍ ରହି ରହି ସେ ଥଣ୍ଡା ହେଇକି ରହିଯାଇଥିଲେ, ଥଣ୍ଡା ଥଣ୍ଡା ହେଲାଣି ତାଙ୍କୁ। ମୁଁ କହିଲି ତାଙ୍କୁ ବାହାରିକି କୁଟ କୁଟ କୁଟରା କରିଦିଏ। କୁଟରା କରିକି ଗୋଟେ ଅଲଗା ପ୍ରକାର ସକାଳୁ ଗୋଟେ ଜୁସ୍ ପିଇବା, ପୁରା ନ୍ୟାଚୁରାଲ, ପୁରା ଏକାଥରେ। ମାନେ ମୁଁ ତ ନ୍ୟାଚୁରାଲ ଜିନିଷ ଖାଏ, ଯେମିତି ସକାଳୁ ଇଟିଲି ତରକାରୀ, ପୁରୀ ତରକାରୀ, ସବୁ ନ୍ୟାଚୁରାଲ ଜିନିଷ ଖାଏ। ଏଇଟା ଆଉ ଗୋଟେ ତା ସାଙ୍ଗରେ ଆଡ୍ କରିଦେବା ନ୍ୟାଚୁରାଲ ଜିନିଷ। ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଜୁସ୍ଟା ବନେଇ ସାରିଲେ ମିଶ୍ରଣଟା ତିଆରି କରି ଦେଖେଇବି। ଗୁଗୁ ଏଠି ଖାଇବା ପାଇଁ ଦେଖନ୍ତୁ ଉତ୍ପାତ ହଉଛି। ମୋବାଇଲ ଦେଖିଲେ ଖାଇବ, ନହେଲେ ଖାଇବନି। ପାଟି ଭିତରେ ରଖିଛି, ଢୁକୁ ନାହିଁ ଜମା। ସୋ ଗାଇସ୍, ଫାଇନାଲି ମୋ ଜୁସ୍ ମିଶ୍ରଣ ପୁରା ଜିଞ୍ଜର ଫିଞ୍ଜର ପକେଇକି ପୁରା ରେଡି ହେଲା। ଆଜ୍ଞା ଟାଇମ୍ ହେଲାଣି 9ଟା। ମୋ ଜୁସ୍ ରେଡି, ଗୁଗୁ ମମିର ରେଡି। ଆଜ୍ଞା ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି କେମିତି ହେଇଛି। ଟେଷ୍ଟ ଆଗୁଆ ଟିକେ କରିଦେଇଛି, ଚାପାରେ କରିଦେଇଛି, ଭଲ ହେଇଛି। ଆଉ ଆପଣମାନେ ଆମ ଅତିଥି ନା, ଆଉ ଆପଣଙ୍କ ଆଗରେ ପିଇ କହିବି ଯେ ଖରାପ ହେଇଛି? ଆଗେ ଟେଷ୍ଟ କରିକି ଜଣେଇଦେବି ନା ନାଇଁ ଆଗୁଆ? ଟିକେ ଚାଲାକ ନା ବେଶୀ ମୁଁ। ଆଉ ଅଦା ପକେଇଲେ ଟେଷ୍ଟ ବାହାରେ, ମୂର୍ଖ କିଛି ଜାଣିନାହିଁ। ଟେଷ୍ଟ ଲାଗୁଛି ନା ନାଇଁ? ହେଲା, ପିଇଦେ। ମୁଁ ବି ପିଇଦିଏ, ତାପରେ ଗାଧେଇବା, ପୁଣି ଯିବା କାମ କର୍ମ। ଗାଇସ୍, ଟାଇମ୍ ହେଲାଣି 10:30। ଓକେ, ଫାଇନାଲି ଦୋକାନ ଯିବା ପାଇଁ ରେଡ଼ି। ଦୋକାନ ଯିବା ପୂର୍ବରୁ ଗୁଗୁ ମମି ନେଇକି ଯାଉଛି ବ୍ୟାଟେରୀ ଗାଡ଼ି, ସୋରୁମ୍ରେ ଦିଆହବ, ତାର ଟିକେ କାମ ହେବାର ଅଛି। ଆଉ ଏଇଟା ପୁଣି ମୁଁ ପେଟ୍ରୋଲ ଗାଡ଼ି ଆଜି ବହୁତ ଦିନ ପରେ ବାହାରିଲା। ଉଫ୍, ଗାଡ଼ିଟା ଦେଇକି ପୁଣି ଆକୁ ନେଇକି ପୁଣି ଗୁଗୁ ମମି ପିକଅପ୍ କରିବି, ତାପରେ ପୁଣି ଏଠୁ ଯିବି ପୁଣି ଧବଳେଶ୍ୱର ଦୋକାନ। କି କାମ ପ୍ରଭୁ! 2 ଦିନ ପରେ ଆଉ ମୋତେ ଦେଖିବାକୁ ପାଇବେନି। ସକାଳୁ ଦୋକାନ ପଳେଇବି, 10:30, 11ଟା ହେଇଯାଉଛି ଗୁଗୁ ମମି ଚକରେ। କ୍ୟା କରିସ୍ ମୋ ସ୍ତ୍ରୀ ପାର୍ଲର ଶିଖିସ୍।
ଚାଲ। ସୋ ଗାଇସ୍, ଦେଖନ୍ତୁ ଗୁଗୁ ଆମେ କେମିତି ଗୋଡ଼ ଲମ୍ବେଇକି ଚଲାଉଛି, ମାନେ ଡେଣା ନ ଲାଗି ଉଠେଇଦେଲା। ଗୋଡ଼ ନ ଲମ୍ବେଇଲେ ଉଡ଼ିବ କେମିତି? ଡେଣା ନ ଲମ୍ବେଇଲେ ଉଡ଼ି ଉଡ଼ି ଯିବ ସିଏ, ଗାଡ଼ି ଚଲେଇବନି, ଉଡ଼ି ଉଡ଼ି ଯିବ। ହେଲା, ଏତେ ଦିନ ହବ ଶିଖେଇଲି, ତଥାପି ଶିଖି ପାରୁନାହିଁ। ମାନେ ଖଣ୍ଡି ଶିଖା ଶିଖିଛି ସିଏ, ଖଣ୍ଡି ଉଡ଼ା ଦଉଛି।
A few moments later.
ଅବିକା ଲଞ୍ଚ ଟାଇମ୍ ହେଇଗଲାଣି। ଦେଖିଲେ ତ ସେ ସବୁ କାଳୁ କାଳୁ ହଉଥିଲେ, କାରଣ ଆଜି ତ ପଢ଼ାପଢ଼ି କିଛି ନାହିଁ, ସେଥିପାଇଁ ରିଭିଜନ ଚାଲିଥିଲା ଆଉ ପିଲାମାନଙ୍କର ସବୁ କଥା ଚାଲିଥିଲା ଆଉ କଥାବାର୍ତ୍ତା ସେସବୁ ଚାଲିଥିଲା। ଆଉ ବେଶୀ କିଛି ଦେଖେଇଲିନି, ଆଉ ତ ଗପୁଛନ୍ତି, କ'ଣ ଦେଖେଇବି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ବାଜିଲାଣି, ଭୋକ ଲାଗିଲାଣି। ଏବେ ଯାଉଛି। ଓହୋ, ଦେହ କ'ଣ ହେଇଯାଉଛି ଚାରିଟା ଉପରକୁ ଗଲା ବେଳକୁ। ଏଠି ଠିଆ ହେଇଯାଏ, ଆସନ୍ତୁ। ତ କ'ଣ ଖାଇବାରେ ହେଇଛି ଲଞ୍ଚ ଟାଇମ୍ରେ ଦେଖେଇବି ଆପଣମାନଙ୍କୁ। ଉପରକୁ ମୁଁ ଯାଏ ଆଗେ। ଓହୋ, ଥକିଗଲିଣି। ଲଞ୍ଚ ପଳେଇଛି ଭାତ, ଡାଲି, ବେସନ ତରକାରୀ। ପିଲାମାନେ ଖାଉଛନ୍ତି ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ଖାଇକିନା ପଳେଇ ଆସିଲି। ଖାଇବାଟା ଘରେ ବଢ଼ିଆ ହେଇଥିଲା, 2 ଦିନ ହେଲାଣି ଭଲ ହେଇଛି। ସମସ୍ତେ ପିଲାମାନେ ଥିଲେ ତ ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ଚାଲନ୍ତୁ ଏବେ କ୍ଲାସ୍ ରୁମ୍ରେ ବସିଯିବା। ଗାଇସ୍, ଆମର ଅବିକା ବନ୍ଦ ହେଇଗଲାଣି, ଛୁଟି ହେଇଗଲାଣି, ମୁଁ ପଳେଇ ଆସିଲି। ମୁଁ ଫୋନ୍ କଲି, ଏଇ ଲୋକଟା କହୁଛନ୍ତି ମୁଁ ଶୋଇଛି, ତମେ 4ଟା ବେଳେ ଆସିବ, ସେଇଠି ଥାଅ। ସମସ୍ତେ ପଳେଇଲେଣି, ମୁଁ ସେଇଠି ଥିବି। ପେହେରା ମାରି, ମାନେ ମୁଁ ସେଇ security guard, sorry, security guard ଭଳିଆ ଜଗିବି। ତ କହିଲେ ତମେ ସେଇଠି ଥାଅ, ମୁଁ ଶୋଇକି ଉଠି ସାରେ ତମକୁ ଆଣିବାକୁ ଯିବି। ମାନେ ଏତେ ମାନେ ଇଏ ଲୋକ, ଏଇ ଲୋକ, ଏଇ ଲୋକ, ହଁ, ହସ ହସ ହସୁଛନ୍ତି। ହଁ, ଆମେ ଯାଉଛି ଘରକୁ। ଗୁଡ଼ିଆ ଶୋଇଛି।
ଅବିକା ଟାଇମ୍ ହେଲାଣି, ଆମେ ଯାଇଥିଲୁ କେତେ 6:30, ଏବେ ଆଉଛୁ କେତେ କହିଲେ ରାତି 9:30। ଫାଇନାଲି ଏକା ଘରକୁ ପଳେଇ ଯାଇଛୁ। ଗୁଗୁ, କ'ଣ କରୁଛ? କ'ଣ କରୁଛ? ଢୋ କରୁଛ? 9:30 ହେଲାଣି। ଦେଖନ୍ତୁ ଗୁଗୁ ଅମି ତାର ବସିକି କ'ଣ ସିରିଏଲ ଫିରିଏଲ ଦେଖୁଛି। ନାଇଁ ତ ମେଡ଼ିସିନ ଦ ଏସ୍ କର ଚାଲ। ଆମର ବାର ମଜା। ଆଉ କ'ଣ, ତୋର ତ ସେଇ ମେଡ଼ିସିନରେ ଜୀବନ ତୋର, ଆଉ ଖାଲି ମେଡ଼ିସିନରେ ହିଁ ଜୀବନ ତାର। ସିଏ ହଉଛି ଥଣ୍ଡା, ଅଣ୍ଟା ପେନ୍ ଆଉ ସବୁ ଦେହ ହାତ ବିନ୍ଧା ବିନ୍ଧି ସବୁ ହେଲା।
ମୋର ହେଭି ଦରକାର ଅଣ୍ଟା ପେନ୍, ଏଇଟା ଯିବନି।
ସେ କହିଲା ଏଇ ଗୋଟିକ ଖାଇଲେ ସବୁ ଯିବ। ମୁଁ କହିଲି ଗୋଟେ ଅଣ୍ଟା ପେନ୍ ପାଇଁ ଗୋଟେ ଷ୍ଟ୍ରିପ୍ ଦିଅ, ଗୋଟେ ଥଣ୍ଡା ପାଇଁ ଷ୍ଟ୍ରିପ୍ ଦିଅ। ସିଏ ମତେ ବୋଲିସ୍ କି ଗୋଟିଏ ଲୋକ ନା ଦିଟା ଲୋକ? ମୁଁ କହିଲି ଗୋଟିଏ ଲୋକ। ତାହେଲେ ଏଇଟା। ମୁଁ କହିଲି ନାଇଁ, ମୋ ସ୍ତ୍ରୀ କହିଛି ଦିଟା। କହିଲେ ନାଇଁ, ତମେ କ'ଣ ଅଧିକା ଆମଠି ଜାଣିଛ, ଗୋଟିଏ ନେଇଯାଅ, ସବୁ କାମ କରିବ, ତମର ପଇସା ବେଶୀ ହଉଛି। ସେଇଆ କହିଲା। କହିଲା ମତେ ମେଡିସିନ ବାଲା ପଚାରୁଛି, ମୁଁ କହିଲି ଥଣ୍ଡା ପାଇଁ ମେଡିସିନ ଦିଅ। ସେ କହୁଛି ଥଣ୍ଡା ହବା ପାଇଁ ଦେବି ନା ନ ହବା ପାଇଁ? ମୁଁ କହିଲି ହବା ପାଇଁ ବି ଲୋକ ନଉଛନ୍ତି ଥଣ୍ଡା? କହିଲା ହଁ, ଆମେ ପଚାରି ଦଉଛୁ। ମାନେ ଏତେ ମାନେ ମୋ ସହ ସମ୍ପର୍କୀୟ ଲୋକ ନା, ମୋ ସହିତ ବେଶୀ କମେଡି କରନ୍ତି ଲୋକମାନେ ମୋ ସହିତ। ହେଲା, ତାପରେ ମୁଁ କହିଲି ଅଣ୍ଟା ପେନ୍ ପାଇଁ ଗୋଟେ ଷ୍ଟ୍ରିପ୍ ଦେଇଦିଅ ଆଉ ଗୋଟେ ଥଣ୍ଡା ପାଇଁ ଅଲଗା ଷ୍ଟ୍ରିପ୍ ଦିଅ। କହିଲା, ତମର କ'ଣ ପଇସା ବେଶୀ ହେଇଯାଉଛି, ଗୋଟିଏ ତ ନବ ଭଲ ହେଇଯିବ, ଆଉ ମାନେ ଦିଟା କାହିଁ ନବ? ଏତେ ଭଲ ପାଆନ୍ତି ମତେ ଲୋକ। କିନ୍ତୁ ମୋ ସ୍ତ୍ରୀ କହିବ ଦିଟା ଆଣିଲନି, ଛଅଟା ଆଣିଲନି। ହେଲା।
ଅଣ୍ଟା ପାଇଁ ମୋର ହେଭି ଦରକାର।
ଟାଇମ୍ ହେଲା ରାତି 10:30। ଆଉ କ'ଣ କରିବି, ଆଉ କିଛି କାମ ନାହିଁ। ଏଥର ଡିନର ଟାଇମ୍। ଡିନର ଆଜି ଅଛି ପରଠା ଆଉ ଏଇଟା କ'ଣ କହିଲେ ସୋରିଷ ମସଲା ଭେଣ୍ଡି ତରକାରୀ। ଆପଣଙ୍କୁ କେମିତି ଦେଖାଯାଉଛି ଏଇଟା କହିବେ କମେଣ୍ଟ କରିକି। ଆଉ ଏଇଟା ହେଉଛି ଆମ ରାଷ୍ଟ୍ରୀୟ ଖାଦ୍ୟ ବାରମଜା। ବାରମଜା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଭାଇ, ମାନେ ବହୁତ ଦିନ ହବ ଛାଡ଼ି ଯାଇଥିଲା, ପୁଣି ଆଜି ଆଇଛି, ଫେରିଛି ବହୁତ ଦିନ ପରେ। ଯେମିତି ଚିକେନ ମଟନ ଫେରେ ବହୁତ ଦିନ ପରେ, ସେମିତି ବାରମଜାଟା ଫେରିଛି। ବାରମଜା ଭାଇ ଯୋଉ ଆମର କିନ୍ତୁ ବାରମଜା ଡେଲି ଆଗରୁ ଖୁଆଉଥିଲା। ମୁଁ ଏଥର ମାନେ କଣ୍ଟ୍ରୋଲ, ଆମ ଭାଇ ବି କଣ୍ଟ୍ରୋଲ, ମୁଁ ବି କଣ୍ଟ୍ରୋଲ, ପୁରା ଏମିତି କାଠେଇକି ରହିଯାଉଛୁ। ମମି ଆମେ ତାଙ୍କର ଖାଉଛନ୍ତି, ଆମେ କାଠେଇକି ରହିଯାଉଛୁ। କ'ଣ ପାଇଁ କହିଲେ ବାରମଜା ଶୁଣ ଏମିତି ଅଭ୍ୟାସ ଆମର, ଭାତରେ, ସକାଳେ ଜଳଖିଆରେ, ରାତିରେ, ଯେତେବେଳେ ଇଚ୍ଛା ସେତେବେଳେ ବାରମଜା। ଆଉ ବାରମଜା ରେଟ୍ ବି ପ୍ରବଳ ହେଲାଣି, 200 ଟଙ୍କା କିଲୋ ହେଲା। କିଏ ଖାଇବ ଏତେ ବାରମଜା? ପୁଣି ଏରା ତେଲ ଛଣା ଜିନିଷ ନା, ଆମେ ତ ଛଣା ଜିନିଷ ଖାଉନା, ଆମର ଭାଇ ସିଝା ସିଝି ଏମିତି ଖାଉ, ସେଥିପାଇଁ
अरे क्या करें यार, सबकी आती नहीं, हमें आती नहीं।
ଏରା ଇଗ୍ନୋର କରୁଛୁ। ଆଉ କଣ ମୋ ସ୍ତ୍ରୀ କିଛି କହିବୁ?
ମୁଁ
ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। କ'ଣ କରିବା, ଏତେ ଭ୍ୟୁ ଯାଉନାହିଁ, ମୁଣ୍ଡ ଖରାପ ହେଇଗଲାଣି, ମୋ ମୁଣ୍ଡ ଟିଣ ହେଇଗଲାଣି। ମୋ ମୁଣ୍ଡ ଯେଦିନ ଟିଣା ହବ ସେଦିନ ଦେଖିବ ସଦି ସମସ୍ତଙ୍କୁ, ସଦି ସମସ୍ତଙ୍କୁ ଅଲଗା ପ୍ରକାର ସଦିବି। ରହୁଛି, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।